ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ସେଞ୍ଚୁରିଅନରେ ଖେଳାଯାଉଛି ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଭାରତକୁ ଲାଗିଛି ଡବଲ ଝଟକା। ଲଞ୍ଚ ବ୍ରେକ୍ ପରେ ଲଗାତାର ଦୁଇଟି ୱିକେଟ୍ ହରାଇଛି ଭାରତ। ମୟଙ୍କ ଅଗ୍ରୱାଲ 60 ରନ୍ ଏବଂ ଚେତେଶ୍ୱର ପୂଜାରା 0ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ବର୍ତ୍ତମାନ ଲୋକେଶ ରାହୁଲ ଏବଂ ବିରାଟ କୋହଲି ପାଳି ସମ୍ଭାଳିଛନ୍ତି। ଭାରତ ଏହି ସିରିଜ୍ ଜିତି ଦକ୍ଷିଣ ଆଫ୍ରିକାରେ 29 ବର୍ଷର ପୁରୁଣା ଇତିହାସକୁ ଭାଙ୍ଗି ନୂଆ ରେକର୍ଡ କରିବା ଲକ୍ଷ୍ୟରେ ଖେଳୁଛି, କାରଣ ଏଯାଏଁ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ଜିତି ପାରିନାହିଁ ଭାରତ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଲଗାତାର ଦୁଇଟି ୱିକେଟ୍ ହରାଇଛି ଭାରତ, ତେଣୁ ଡବଲ ଝଟକା ଭାରତକୁ ଲାଗିଛି। କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ମ୍ୟାଚ୍ର?
I think currently ଆପଣଙ୍କର ଯୋଉ currently score ଅଛି, ଯୋଉ ଆମର on present 162 for 2 ଅଛି, ତ କୋଉଠି ନା କୋଉଠି ଲାଗୁଛି, ଫାର୍ଷ୍ଟ ଆମକୁ ଗୋଟେ ଇଏ କରିବା କଥା କି ଯୋଉ ଓପନିଂ ପାର୍ଟନରସିପ ଯୋଉ ଦି ଜଣ ଥିଲା ଆପଣଙ୍କ, ପର୍ଟିକୁଲାରଲି ରାହୁଲ ଆଉ ମୟଙ୍କ ଅଗ୍ରୱାଲର, ସେଟା ୱଣ୍ଡରଫୁଲ ଷ୍ଟାର୍ଟ କରିଛନ୍ତି। ବହୁତ ଲୋକ ଏକ୍ସପେକ୍ଟ କରୁନଥିଲା କି ଏଇଟା ଗୋଟେ ପାର୍ଟନରସିପ ହବ। 170 ରନ୍ସର ପାର୍ଟନରସିପ ଥିଲା। I think opener has done the job very properly. ତାପରେ ଯୋଉ ଦିଟା ଝଟକା ଲାଗିଛି, ନିଶ୍ଚୟ ଏଟା ଇଏ ହେଇଛି, କିନ୍ତୁ ଷ୍ଟିଲ୍ ଆମର ବ୍ୟାଟିଂ ଡେପ୍ଥ ଷ୍ଟିଲ୍ ଅଛନ୍ତି। କୋହଲି ଆମେ ଏକ୍ସପେକ୍ଟ କରୁଛୁ କି 2019 ପରେ ଗୋଟେ ସେଞ୍ଚୁରୀ ମାରିନି, ଗୋଟେ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି ଆଉ ଗୋଟେ ଭଲ ଚାନ୍ସ ଅଛି, ଭଲ କନଫିଡେନ୍ସ ବି ଦେଖା ଯାଉଛନ୍ତି। ତ କୋଉଠି ନା କୋଉଠି ଲାଗୁଛି, ଯଦି କୋହଲି ଯଦି ଭଲ ସ୍କୋର ମିଳିଯାନ୍ତେ ଆଉ କେଏଲ ରାହୁଲ ଯେମିତି ଯୋଉ ରେଟରେ ବ୍ୟାଟିଂ କରୁଛି, ତ କୋଉଠି ନା କୋଉଠି ଲାଗୁଛି କି ଭଲ ସ୍କୋର ଗୋଟେ ନିଶ୍ଚୟ ଆମେ କରିବାର ଚାନ୍ସେସ୍ ଅଛି।
ତ ବର୍ତ୍ତମାନ କ'ଣ ଭାରତର ରଣନୀତି ରହିବା ଆବଶ୍ୟକ, ଶ୍ରୀଯୁକ୍ତ ଅଗ୍ରୱାଲ?
I think ଆମକୁ ଗୋଟେ ଭଲ ଟୋଟାଲ ପୁଟ୍ ଅପ୍ କଲେ ନିଶ୍ଚୟ ତାପରେ ପ୍ରେସର ଆମେ ତାକୁ ଦେଇଦଉ ସାଉଥ ଆଫ୍ରିକାରୁ ଆଫ୍ରିକାନ ଟିମକୁ, ଯୋଉଟା କି ପସିବିଲିଟି ଅଛି କି ଅବିକା ବି ଆମେ ଅଜିଙ୍କ୍ୟ ରାହାନେ, ରିଷଭ ପନ୍ତ, ଏମିତି ଆହୁରି ଭଲ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। ତ ଆମେ approximately something around 400 plus ଯଦି ଆମେ ରନ୍ ଟୋଟାଲ କରିଦେବୁ, ତାହେଲେ ଗୋଟେ ଆମେ ସାଇକୋଲୋଜିକାଲ ଗୋଟେ ଆଡଭାଣ୍ଟେଜ ରହିବ ଆମ ସାଉଥ ଆଫ୍ରିକାନ ଟିମରେ।
ତ ଗୋଟେ ବଡ଼ ସ୍କୋର ଆମେ ଆଶା କରିପାରିବା ବର୍ତ୍ତମାନ, ଶ୍ରୀଯୁକ୍ତ ଅଗ୍ରୱାଲ?
ଆବସୋଲ୍ୟୁଟଲି। ଯେମିତି କନଫିଡେଣ୍ଟଲି ଖେଳୁଛନ୍ତି, ମୁଁ ତ ଏକ୍ସପେକ୍ଟ କରୁଛି କି ନିଶ୍ଚୟ ଭାରତ ଟିମ୍ ଗୋଟେ ଭଲ ଟୋଟାଲ ପୁଟ୍ ଅପ୍ କରିବେ ଆଉ ନିଶ୍ଚୟ ସାଉଥ ଆଫ୍ରିକାନ ଟିମକୁ ନିଶ୍ଚୟ ଗୋଟେ ପ୍ରେସର କରିକି ନିଶ୍ଚୟ ସେକେଣ୍ଡ ଫାର୍ଷ୍ଟ ଇନିଂସ ତାଙ୍କୁ ଭଲ ଲୋ ସ୍କୋରରେ ଆଉଟ୍ କରିକି ଆଉ ମାନେ ଜିତିବାର ସମ୍ଭାବନା ରହିବ। ଏଇଟା ବହୁତ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଭାରତ ଟିମ୍ ପାଇଁ କି ଏଇ ଯୋଉ ମ୍ୟାଚଟା ସାଉଥ ଆଫ୍ରିକା ଟିମର ବାଲାନ୍ସଟା ବହୁତ ହି ଖରାପ ଅଛି। ଇଣ୍ଡିଆନ ଟିମର ଟୋଟାଲ କ୍ରିକେଟ ଆମ ଯୋଉ ପ୍ଲେୟାର ବାଲାନ୍ସ ବହୁତ ବଢିଆ ଅଛି। ତ ଆମେ ଲାଗୁଛି ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଭାରତ ଟିମକୁ, ଯୋଉଟା କି ସାଉଥ ଆଫ୍ରିକାରେ ଆମେ କେବେ ଜିତିନୁ, ଏଇଟା ଗୋଟେ ଚାନ୍ସ ଅଛି।
ତ ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହୁଛନ୍ତି, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଭାରତୀୟ ଟିମ୍ ପାଇଁ, କାରଣ 29 ବର୍ଷର ପୁରୁଣା ଇତିହାସକୁ ବର୍ତ୍ତମାନ ଭାରତ ଆଶା ରଖିଛି ଯେ ଭାଙ୍ଗିବ ଏବଂ ନୂଆ ରେକର୍ଡ କରିବ ଏବଂ ଏହା ସମ୍ଭବ ବି ଲାଗୁଛି, ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ ଆଶା ଅଛି ଆଉ ନିଶ୍ଚୟ ମତେ ଲାଗୁଛି ଅବିକା ଯୋଉ କଣ୍ଟ୍ରୋଭର୍ସି ଯୋଉ ହେଇଛି ବିରାଟ କୋହଲି ନେଇକି, କ୍ୟାପ୍ଟେନସିପ ନେଇକି, ନିଶ୍ଚୟ ସେଟା ତାକୁ ଗୋଟେ ମାନେ ଗୋଟେ ପଜିଟିଭ ୱେରେ ନେବେ ଆଉ ଲୋକଙ୍କୁ ଦେଖିବ କି କେତେ କ୍ୟାପେବଲ ଅଛନ୍ତି ତାର କ୍ୟାପ୍ଟେନସିପ ର, ଇଭେନ ତାଙ୍କର ବ୍ୟାଟିଂ। ତ ମତେ ଲାଗୁଛି ନା କୋଉଠି ନା କୋଉଠି ଗୋଟେ ଭଲ ସ୍କୋର ଆମେ ଆଶା କରୁଛୁ ବିରାଟ କୋହଲି। ଯଦି ବିରାଟ କୋହଲି ବ୍ୟାଟରୁ ଯଦି ଭଲ ସ୍କୋର ମିଳିବ, ତାହେଲେ ନିଶ୍ଚୟ ଭାରତ ଟିମର ବିଜୟ ହେବାର ବହୁତ ସମ୍ଭାବନା ରହିବ।
ଏକ୍ଜାକ୍ଟଲି, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହିଲେ, ବିରାଟଙ୍କ ଯେଉଁମାନେ ଫ୍ୟାନ୍ ରହିଛନ୍ତି ସେମାନେ ଅନେକ କିଛି ଆଶା କରୁଛନ୍ତି ତାଙ୍କଠୁ। କ୍ୟାପ୍ଟେନସିପ୍ କଥା କୁହନ୍ତୁ ବା ଭଲ ସ୍କୋର, ଭଲ ଇନିଂସ ଗୋଟେ ନିହାତି ଭାବରେ ବିରାଟଙ୍କ ଠାରୁ ଆଶା କରାଯାଉଛି। ଆପଣଙ୍କର କ'ଣ ମତ ରହୁଛି ଏ ଦିଗରେ? କେତେ ଦୂର ବିରାଟ ଆଶା ପୂରଣ କରିପାରିବେ?
ନିଶ୍ଚୟ ଆମେ ତ ସବୁ ଆଶା କରୁଛୁ କି ଆମ ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର ଅଛନ୍ତି ସେ, ଆଉ ତାଙ୍କର ରେକର୍ଡ ନିଶ୍ଚୟ ଗୋଟେ ଆଜ ଏ ପ୍ଲେୟାର ତ ଅବଭିୟସଲି ତାଙ୍କୁ କାଉଣ୍ଟ କରାଯାଉଛି ସଚିନ ସାଙ୍ଗରେ, ଇଭେନ ଗାଭାସ୍କର ସାଙ୍ଗରେ। ତ ସେଇଭଳିଆ ବ୍ୟାଟ୍ସମ୍ୟାନ, ସେଇଭଳିଆ ପ୍ଲେୟାର ଆମେ ଗୋଟେ ପାଇଛୁ। ବଟ୍ ଲାଷ୍ଟ 2 ବର୍ଷ ହେଲାଣି ତାଙ୍କ ବ୍ୟାଟ ଗୋଟେ ବଢିଆ ଇନିଂସ ଗୋଟେ ଦେଖିବାକୁ ମିଳୁନି। I think ଯଦି ସେ ଗୋଟେ ଭଲ ଇନିଂସ ଯଦି କରିଯିବେ, ତାହେଲେ ଆମର ଗୋଟେ ବ୍ୟାଟିଂର ଯୋଉ ମଝିରେ ଟିକେ ପ୍ରୋବ୍ଲେମ ଥିଲା, ଟିକେ ଆମେ ଟିକେ ହତାଶ ହଉଥିଲୁ, ସେଟା କଭର ହେଇଯିବ, ଯୋଉଟା କି ଭାରତ କ୍ରିକେଟ ଟିମ୍ ପାଇଁ ବହୁତ ହି ବଢିଆ ଆଡଭାଣ୍ଟେଜ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ବର୍ତ୍ତମାନ ଚାଲିଛି। ଟସ୍ ଜିତି ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି ଏବଂ ଏହି ସିରିଜକୁ ଜିତି 29 ବର୍ଷର ପୁରୁଣା ଇତିହାସକୁ ଭାଙ୍ଗି ନୂଆ ରେକର୍ଡ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।